ନମସ୍କାର, ମୁଁ ଜ୍ୟୋତ୍ସ୍ନା ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ଆମେ ବନେଇବା ଜିଲାପି, ଘରେ ପ୍ରସ୍ତୁତ କରିବା। ଦେଖନ୍ତୁ, ଏଠି ମୁଁ 250 ଗ୍ରାମ ମଇଦା ନେଇଛି, ଦହି 1 କପ୍ ନେଇଛି, ଚିନି ନେଇଛି 250 ଗ୍ରାମ, ଆଉ ଏଠି ଫୁଡ଼୍ କଲର୍ ନେଇଛି। ଏବେ ମଇଦାକୁ ଗୋଳେଇ ନେବା। ଦହିକୁ ପକାଇ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ମିକ୍ସ କରିନେବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଳେଇବା, ଏକାବେଳେ ଏତେ ବେଶୀ ପାଣି ଦେବା ନାହିଁ, ଯେପରି ଭଲ ଭାବରେ ମିକ୍ସ ହେଇଯାଏ। ଭଲ ଭାବରେ ତାକୁ ଗୋଳେଇ ନେବା। ଦେଖନ୍ତୁ, ଏଠି ଭଲ ଭାବରେ ମୁଁ ଗୋଳେଇ ନେଉଛି। ଏଠି ଆମର ବେଟରଟି ତିଆରି ହେଇଗଲାଣି। ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେଇ ଗୋଳେଇବେ। ଏଠି ମୁଁ ଅଧା ଚାମଚ ବେକିଂ ପାଉଡ଼ରକୁ ଦେଲି। ତାପରେ ଏଠି ଅଳ୍ପ ମୁଁ ଫୁଡ଼୍ କଲର୍କୁ ପକାଇ ଦେଉଛି, ଯାହା ବଜାରରେ ମିଳିଯାଇଥାଏ। ଅଳ୍ପ ଦେବା, ଭଲ କଲର୍ ଆସିବ। ଆଉ ତାକୁ ଭଲ ଭାବରେ ଫେଣ୍ଟି ନେବା। ତାପରେ ଘୋଡ଼େଇ ଦେଇ 5-10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ିଦେବା। ଏଠି ଆମେ ଶିରାକୁ ପ୍ରସ୍ତୁତ କରିନେବା। ଚିନିକୁ ପକାଇଦେବା। ଚିନି ଏଠି ମୁଁ 1 ଗିନା ଚିନିକୁ ପାଣି 1 ଗିନା ଦେଇଦେଲି। ତାପରେ ଫୁଟିବା ପାଇଁ ଛାଡ଼ିଦେବା। ଭଲ ଭାବରେ ଗୋଳେଇ ନେବା, ଯେପରି ଚିନି ମେଲ୍ଟ ହେଇଯିବ। ଦେଖନ୍ତୁ, ଚିନି ଆମର ମେଲ୍ଟ ହେଇଗଲାଣି। ଏଠି ଲେମ୍ବୁ ଫାଳେ ଚିପୁଡ଼ି ଦେବା। ଲେମ୍ବୁ ଦେଲେ ଖଟା ଲାଗିବ ନାହିଁ, ଶିରାଟି ଟେଷ୍ଟ ଲାଗିବ। ଦେଖନ୍ତୁ, ଶିରା ଆମର ପ୍ରସ୍ତୁତ ହେଇଗଲାଣି। ହାତରେ ଦେଇ ଦେଖିବେ, ତାର ଆମର କାଟିବା ଦରକାର ନାହିଁ, ଖାଲି ଚିପଚିପା ହେଲେ ଏହା ପ୍ରସ୍ତୁତ ହେଇଥାଏ। ଦେଖନ୍ତୁ, ହାତରେ ଚିପଚିପା ଲାଗୁଛି। ଏହାକୁ ଓହ୍ଲେଇ ଦେବା ଏବଂ ତେଲ ଗରମ ହେବା ପାଇଁ ବସାଇଦେବା। ଗୋଟିଏ ଚଉଡ଼ା ପ୍ୟାନ୍ ନେବେ। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ଏଠି ମୁଁ ଗୋଟେ ପ୍ଲାଷ୍ଟିକ୍ ଥଳି ଗୋଟେ ନେଇଛି। ଦେଖନ୍ତୁ, ବେଟରଟି ଆମର ତିଆରି ହେଇଛି। ପ୍ଲାଷ୍ଟିକ୍ ଥଳିଟି ଗ୍ଲାସ୍ ଭିତରେ ଦେବା। ଆଉ ଭଲ ଭାବରେ ବେଟରଟିକୁ ଦେବା ସେଠି ଭିତରେ। ରବର ସାହାଯ୍ୟରେ ତାକୁ ଗୋଡ଼େଇ ନେବା।
ଦେଖନ୍ତୁ, ଏହିପରି ଭାବରେ ଗଡ଼େଇ ନେବେ। ଆଉ ତଳେ କାଟି ନେବେ ଯେତିକି ଅନୁସାରେ ଦରକାର, ଅଳ୍ପ ଟିକେ କାଟି ନେବେ। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ଜିଲାପି। ଏହା କରିବା ପାଇଁ ବହୁତ ସହଜ। ଦେଖନ୍ତୁ, ଏହିପରି ଭାବରେ କରିବେ। ମିଡ଼ିୟମ୍ ଫ୍ଲେମ୍ରେ ତେଲ ଗରମ କରିବେ। ଦେଖନ୍ତୁ, ଏହିପରି ଭାବରେ କରିବେ। ପ୍ରଥମେ ଆପଣଙ୍କ ଭଲ ହୋଇନାଇଁ ପାରିଲେ ଦ୍ୱିତୀୟ ଥର ଭଲ ହେବ ନିଶ୍ଚୟ। ଦେଖନ୍ତୁ, ଏହିପରି ଭାବରେ ପ୍ରସ୍ତୁତ କରିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର କରିବାକୁ ଭୁଲିବେ ନାହିଁ। ତାପରେ ଲେଉଟାଇ ଦେବେ ଆର ପାଖ ହୋଇଗଲେ। ଦେଖନ୍ତୁ, ଗୋଟିଏ ପାଖ ଆମର ହୋଇଗଲାଣି। ଦେଖନ୍ତୁ, ଆର ପାଖ ଆମର ହେଇଗଲାଣି। ଏବେ ତାକୁ ଉଠେଇ ନେଇ ଶିରାରେ ପକାଇଦେବା। ଜିଲାପିଟି ଆମର ବହୁତ କ୍ରିସ୍ପି ହେବ। ଆପଣ ସହଜରେ ଘରେ ବନେଇ ପାରିବେ। ଶିରାରେ ଆମର 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯେପରି ଚିନି ଶିରା ଭିତରେ ପଶିଯିବ। ଏବେ ଆମର ପ୍ରସ୍ତୁତ ହେଇଗଲାଣି ଜିଲାପି। ଗୋଟିଏ ପ୍ଲେଟ୍ରେ ସର୍ଭ କରିନେବା। ଆପଣ ଥରେ ଘରେ ବନେଇ ଦେଖନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଏଥର ଆମର ପ୍ରସ୍ତୁତ ହେଇଗଲା ଜିଲାପି। ଭିଡ଼ିଓ ପୁରା ଦେଖିଥିବାରୁ ଧନ୍ୟବାଦ। ନମସ୍କାର।